ଚାଲନ୍ତୁ, ଆପଣ ଦେଖେଇବି। ଦେଖନ୍ତୁ, ଯେହେତୁ ଆମ ଘର ପଡ଼ୋଶୀ, ତାଙ୍କୁ ମାଇକି ଶୁଭୁଛି। ଦେଖନ୍ତୁ, ଶ୍ଲୋକ ପଢ଼ା ଚାଲିଛି ବ୍ରାହ୍ମଣମାନଙ୍କର। ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ବାପାର ଆତ୍ମାର ସଦ୍ଗତି କାମନା ପାଇଁ ଗୋଟେ ଲାଇକ୍ ଗୋଟେ କରିବେ। ଜୟ ଜଗନ୍ନାଥ। ଜଗୁ ଦାସଙ୍କର ଆଜି ଶ୍ରାଦ୍ଧ।
ମୁଁ ଆସି ପହଞ୍ଚିଗଲି। କେତେ ସୁନ୍ଦର ଡେକୋରେସନ୍ ହେଇଛି। ତାଙ୍କ ଏଣ୍ଟ୍ରାନ୍ସ ଗେଟ୍ ଦେଖନ୍ତୁ, ଏଠି ବ୍ୟାନର ଲାଗି ଜଗୁ ଦାସଙ୍କର ଆଜି। ଦେଖନ୍ତୁ, ନନାଙ୍କର ମନ୍ତ୍ରଧ୍ୱନି ବି ଚାଲିଛି, ପ୍ରକମ୍ପିତ ହେଉଛି ରହମ୍ବା। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆସି ପହଞ୍ଚିଗଲି ତାଙ୍କ ଘରେ, ଜଗୁ ଦାସଙ୍କ ଘରେ। ଦେଖନ୍ତୁ, ତାଙ୍କ ଘରେ ଏଠି ଗୀତା ଯଜ୍ଞ ଚାଲିଛି। ତାପରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି।
କୃଷ୍ଣପ୍ରିୟାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାत्।
ଯେଉଁ ଆସୁଛନ୍ତି, ଇଏ ହେଲା ଜଗୁ ଦାସଙ୍କ ସହଧର୍ମୀ। ଦେଖିଲେ ତ ପୂଜା ଚାଲିଛି, କର୍ତ୍ତା ବି ବସିଛନ୍ତି, ହୋମ ଯଜ୍ଞ ଚାଲିଛି। ତାପରେ ଚାଲିବା ଖନ୍ଦାଶାଳକୁ ଟିକେ ଯିବା, ଯେହେତୁ ଆସି ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରାଯାଇଛି। ଦେଖନ୍ତୁ, ଖନ୍ଦାଶାଳରେ ଶିଲୁଆ ନନାଙ୍କ ରୋଷେଇ। ଦେଖନ୍ତୁ, ଆମ ଶିଲୁଆ ନନା ରୋଷେଇ ଚଲେଇଛନ୍ତି। ଗୋଟେ ସୁନ୍ଦର ଭାବରେ ରୋଷେଇ ଚଲେଇଛନ୍ତି। ଏଠି ଲୋକ ବସିଲେଣି ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲାଣି ରୋଷେଇ। ଯେହେତୁ ଖରାବେଳ ନିମନ୍ତ୍ରଣ, ଖାଇବା ପାଇଁ ରେଡ଼ି ହେଇଗଲାଣି। ଲୋକମାନେ ବି ବସିଗଲେଣି। ପତ୍ରରେ ଭାତ ଲାଗିଗଲାଣି। ଭାତ, ଡାଲମା, ଖଟା, କ୍ଷୀରି ଆଉ କୋବି ମିକ୍ସ ଗୋଟେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରସା ଯାଇଛି, ଲୋକମାନେ ଖାଉଛନ୍ତି, ଆମ ଏ ରହମ୍ବା ଗ୍ରାମବାସୀ ବୃନ୍ଦମାନେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଇବା ପାଇଁ ଚାଲିବା ଅବସ୍ଥାରେ ଲାଇନ୍ ପଳେଇଲା, ସେଥିପାଇଁ ମାଇକ୍ ବାଜୁନି, ଗୀତ ଆଉ ଶୁଭୁ ନାହିଁ, ନନାଙ୍କର ଆଉ ବେଦ ଶୁଭୁ ନାହିଁ, ସେଥିପାଇଁ ଲାଇନ୍ ପଳେଇଛି। ଏଠି ଲୋକ ଖାଉଛନ୍ତି ଆରାମସେ। ସେଠି ଟିକେ ହେଲ୍ପ କରି ଚାଲିଲି ଏରଞ୍ଚ ହାଟକୁ। ଯେହେତୁ ଆଜି ଏରଞ୍ଚ ହାଟ କରିବାର ଅଛି, ସେଥିପାଇଁ ମୁଁ ଗାଡ଼ି ନେଇ ଚାଲିଲି ଏରଞ୍ଚ ହାଟ। ରୋଡ଼ରେ ଭାରି ଥଣ୍ଡା ଲାଗୁଛି, ବହୁତ ଶୀତ ଶୀତ ଲାଗୁଛି ତା ଦେହରେ। ତଥାପି ମୁଁ ଚାଲି ଜ୍ୟାକେଟ୍ ଟୋପି ମାରିକି ଚାଲିଲି ହାଟକୁ, ଏରଞ୍ଚ ହାଟକୁ। ଏରଞ୍ଚ ହାଟରେ ଆଜି ପରିବା କିଣିବାର ଅଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଆମ ଗାଁ ଖଟି ବିଜୁ। ଜୟ ଜଗନ୍ନାଥ।